କିଏ କହୁଛ?
ଆନିସା ମ୍ୟାଡ଼ାମ, ଆପଣ କ'ଣ ମୋତେ ଜାଣିପାରୁନାହାନ୍ତି ନା ଜାଣିଶୁଣି ନ ଜାଣିବାର ଅଭିନୟ କରୁଛନ୍ତି?
ତମେ କ'ଣ କହୁଛ?
କ'ଣ ମ୍ୟାଡ଼ାମ, ନିଜ ସାନ ଭଉଣୀକୁ ଯେଉଁ ଲୋକକୁ ମାରିବା ପାଇଁ ଲଗେଇଦେଲେ, ଶେଷରେ ସେଇ ଲୋକକୁ ଭୁଲିଗଲେ।
ମୁଁ କିଛି କରିନି, ସିଏ ତ ନିଜେ ମତେ।
ବାह, ସାନ ଭଉଣୀ କହୁଛି ଦିଦି କରିଛି, ଆଉ ଦିଦି କହୁଛି ସାନ ଭଉଣୀ। ଆଚ୍ଛା କହିଲେ, କାହା କଥା ଭାବିବି ଠିକ୍ ବୋଲି?
ତମେ ଏସବୁ କ'ଣ କହୁଛ?
କହିଲେ କେତେବେଳେ? ଏବେ କହିବି, ଆଉ ଯାହା କହିବି ରାଜ ମହାପାତ୍ରକୁ କହିବି।
ନା ନା ନା, ପ୍ଲିଜ ପ୍ଲିଜ, ତମେ ସେମିତି କିଛି ବି କରନି।
କ'ଣ ହେଲା ମ୍ୟାଡ଼ାମ? ରାଜ ମହାପାତ୍ର ଆପଣଙ୍କ ବିଷୟରେ ଜାଣିଲା ପରେ ଆପଣଙ୍କ ଅବସ୍ଥା କ'ଣ ହେବ ଏ କଥା ଭାବିକି ଆପଣ ଏପଟୁ ଚିନ୍ତାରେ ପଡ଼ିଗଲେଣି କି ମ୍ୟାଡ଼ାମ? ହଁ,
ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ। ତମର କ'ଣ ଦରକାର କୁହ, ମୁଁ ସବୁ କିଛି ଦେବି, ହେଲେ ତମେ ପ୍ଲିଜ ଏମିତି କିଛି ବି କରିବନି, କିଛି ବି କରିବନି। ଦେଖ, ମୁଁ ଆଉ ଏସବୁ ଅଶାନ୍ତି ଭିତରେ ରହିବାକୁ ଚାହୁଁନି। ମୁଁ ମୋ ପରିବାର ସହ ଶାନ୍ତିରେ ଦିନ କାଟିବାକୁ ଚାହୁଁଛି।
ତମର ଯାହା କରିବାର ଅଛି କର, ହେଲେ ଆଉ ବ୍ଲାକମେଲ୍ କରିବାକୁ ଚେଷ୍ଟା ବି କରନି।
ମୋନା, ମୋନା, ତୁ ଏ କ'ଣ କଲୁ? ମୋନା,
ଏମାନଙ୍କ ଭିତରେ ଏସବୁ କ'ଣ ଚାଲିଛି?
ତମେ ଚାଲିଗଲା ପରେ ମୋର ଟିକେ ବି ଆଶା ନଥିଲା ଯେ ମୋ ଜୀବନ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। ସବୁକିଛି ଛାଡ଼ି ଦେଇଥିଲି ମୁଁ। ଲାଗୁଥିଲା ଯେମିତି ମୋ ଜୀବନ ସମ୍ପୂର୍ଣ୍ଣ ଫିକା ହେଇଯାଇଛି। ହେଲେ ସିଏ ଆସିବା ପରେ ସେ ବେରଙ୍ଗ ଜୀବନରେ ଯେ ପୁଣି ଥରେ ଇନ୍ଦ୍ରଧନୁର ସାତ ରଙ୍ଗ ଭରିଯିବ, ସେ ବିଶ୍ୱାସ ମୋର ନଥିଲା। ମୁଁ ପୁଣି ଥରେ ମୋ ଜୀବନକୁ ନୂଆ କରି ଆରମ୍ଭ କରିବାକୁ ଯାଉଛି। ଆଉ ମୁଁ ଜାଣିଛି ତମ ସାଙ୍ଗରେ ଅଛ, ସବୁକିଛି ଠିକ୍ ଅଛି, ସବୁ କିଛି ଠିକ୍ ଅଛି। ହେଲେ ଗୋଟେ ଦୁଃଖ ରହିଗଲା, ମୁଁ ଆମ ପୁଅ ରିଷିକୁ ଖୋଜିକି ପାଇଲିନି। ସେ ଯଦି ଥାନ୍ତା ନା, ତାହେଲେ ମୋ ଜୀବନରେ ବାକି ଅଧୁରାପଣକୁ ବି ପୁରା କରିଦେଇଥାନ୍ତା। ଜାଣିଛ, କାହିଁକି କେଜାଣି ମୋତେ ଏମିତି ସବୁବେଳେ ଲାଗୁଛି ଯେ ଆମ ରିଷି ମୋତେ ନିଶ୍ଚୟ ମିଳିବ, ଆଉ ପୁଣି ଥରେ ଆମ ପରିବାର ପୁରା ହେଇଯିବ। ଏବେ ତମେ ଖୁସି ନା?
ଏମିତି କାହିଁକି କହିଲୁ?
ଓହୋ ଦିଦି, ତୁ ଏମିତି ଡରୁଛୁ କାହିଁକି? ମୁଁ ଏମିତି କ'ଣ କହିଦେଲି କି?
ମୋନା, ତୁ ଭଲ ଭାବରେ ଜାଣିଛୁ ସେ କେମିତିକା, ତାପରେ ବି ତୁ ତାକୁ କହିଲୁ ଯେ ଯାହା କରୁଛ କର।
ମୁଁ ଯାହା କରିଛି ଏକଦମ ଠିକ୍ କରିଛି। ଆଉ ହଁ, ତୁ ଯଦି ଏମିତି ନ ଡରିକି ଆଉ ନିର୍ଭୟା ହେଇକି ନିଜ ଜୀବନ କାଟିବାକୁ ଚାହୁଁଛୁ, ତାହେଲେ ମୋ ହିସାବରେ ରହ।
ହେଲେ ମୋନା, ମୋନା ସେ ବଞ୍ଚିଛି ଆଉ ଫେରି ଆସିଛି, ସେ କ'ଣ ଆମକୁ ଛାଡ଼ିବ?
ସେଥିପାଇଁ ତୁ ବ୍ୟସ୍ତ ହନା, ତା ବ୍ୟବସ୍ଥା ମୁଁ କରିଦେବି। ତୁ ଖାଲି ତୋ ମୁହଁରେ ତାଲା ପକେଇକି ରଖ। ଖାଇବା ଛଡ଼ା ଆଉ କେତେବେଳେ ବି ନିଜ ମୁହଁ ଖୋଲିବାକୁ ଚେଷ୍ଟା କରନା।
ମୋନା, ମୁଁ ସିନା କାହାକୁ କିଛି କହିବିନି, ହେଲେ ସେ କ'ଣ ଚୁପ୍ ରହିବ?
ହେଲେ ତା କଥାକୁ ବିଶ୍ୱାସ କିଏ କରେ?
ସବୁ ଠିକ୍ ଅଛି ଯେ, ହେଲେ ସେ ଯଦି ରାଜକୁ ରିଷି ବିଷୟରେ କୁହେ ତାହେଲେ କ'ଣ ରାଜ ବିଶ୍ୱାସ କରିବେନି? ଆଉ ରିଷି ଯେ ତାଙ୍କୁ।
ଧୀରେ କହ ଦିଦି, ଧୀରେ। ଏଠି କାନ୍ଥ ବାଡ଼ର ବି କାନ ଅଛି।
କିନ୍ତୁ ମୋନା।
କହିଲି ନା ମୁଁ ବୁଝିବି। ଏବେ ତୁ ତୋ ରୁମ୍କୁ ଯା, ଆଉ ଯାହା କହିଲି ସେଇଟା ମନେ ରଖ।
ରିଷି? ଏମାନେ କୋଉ ରିଷି ବିଷୟରେ କଥା ହେଉଛନ୍ତି? ଆଉ ରାଜବାବୁଙ୍କୁ ରିଷି ବିଷୟରେ ଏମାନେ କ'ଣ କହିବେ?
ଭାଇ, ସେ ଫୁଲଟା ଆଉ ଟିକେ ସାଡ଼କୁ ଲଗେଇଲ। ହଁ, ଆଉ ଟିକେ। ହଁ, ଓକେ, ଡନ୍। ଆଉ ସେ କପଡ଼ାଟା ବି ଚେଞ୍ଜ କରିଦିଅ ଟିକେ।
ୟଶ, କ'ଣ ଏକା ଏକା କାମରେ ଲାଗି ପଡ଼ିଛ?
ଆରେ, ତମକୁ ତ ସକାଳେ ଏତେ ଡାକିଲି, ତମେ ଆସିଲନି। ହଉ ଛାଡ଼ ସେ କଥା। ଏବେ ଦେଖିଲ ସବୁ କିଛି ଠିକ୍ ଲାଗୁଛି ନା? ଆକ୍ଚୁଆଲି ଅଧା ସଜା ହେଇଛି, କମ୍ପ୍ଲିଟ୍ ହେଇନି।
ଭଲ ହେଇଛି। ୟଶ, ସେପଟେ ଟିକେ ଖାଲି ଅଛି।
ଆରେ ଖାଲି ନୁହଁ, ସେଠି ପୁଅ ଝିଅ ବସିବେ।
ପୁଅ ଝିଅ ମାନେ?
ଆରେ ଦିଦି, ତୁ ବୁଝିପାରୁନୁ, ସେଠି ରାଜ ଆଉ ଅନୁ ବସିବେ। ଆରେ ତମେମାନେ ଆମକୁ ଦେଖିକି ଏମିତି ଚୁପ୍ କାହିଁକି ହେଇଗଲ? ମୁଁ ସବୁ ଜାଣେ, ମୁଁ ମୋ ମନକୁ ବି ବୁଝେଇ ଦେଇଛି। ଯଦି ରାଜଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ ହିଁ ନାହିଁ, ତାହେଲେ ମୁଁ ତାଙ୍କ ପାଇଁ କାହିଁକି ଆଉ ଜିଦ୍ କରିବି?
ମୋନା, ଆଜି ପର୍ଯ୍ୟନ୍ତ ମୁଁ ତୋତେ ସବୁବେଳେ ମୋ ସାନ ଭଉଣୀ ବୋଲି ଭାବିଛି। ଆଉ ଦେଖ, ତୁ ଆଜି ଏସବୁ କଥା ବୁଝିପାରୁଛୁ, ସେଇଟା ସବୁଠୁ ଭଲ କଥା। ଏମିତିରେ ତୁ ଯଦି ମନ ଦୁଃଖ କରି କଷ୍ଟରେ ରହିଥାନ୍ତୁ, ଏ ଘରେ ଯାହା ବି ଫଙ୍କସନ୍ ହେବାକୁ ଯାଉଛି ସେସବୁକୁ ଆମେ ଭଲରେ ଏନ୍ଜୟ କରିପାରିନଥାନ୍ତେ।
ନାଇଁ ଜିଜୁ, ମୋତେ କାହିଁକି ସେମିତି ଲାଗିବ? ତା ଛଡ଼ା ମୋତେ ବି ଆଉ କୌଣସି କଥାକୁ ନେଇକି କଷ୍ଟ ହେଉନି। ଭାଇ, ଏଠି ଟିକେ ଫୁଲ ଲଗାଅ ଆଉ ସେପଟ ସାଇଡ଼୍ ଟିକେ ଲାଇଟ୍ ଆଡ଼୍ କର।
ଯାହା ହେଲେ ବି ମୁଁ ମୋନାର ମା, ତା କଷ୍ଟ ଜାଣିପାରିବିନି?
ସେ ଯେତେ ମନା କଲେ ବି ଭିତରେ ଭିତରେ ବହୁତ କଷ୍ଟରେ ଅଛି।
ମୁଁ ଜାଣିଛି, ହେଲେ
ନାଇଁ ରାଜ, ଏଥିରେ ତମର କିଛି ବି ଭୁଲ ନାହିଁ। ଆଜି ଭଳି ଦିନରେ ମୁଁ ଏମିତି କୌଣସି ପରିସ୍ଥିତି କରିବିନି ଯେଉଁଥିରେ ତମ ମନ ଦୁଃଖ ହେବ। ବରଂ ତମେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ। ମୁଁ ତମକୁ ଆଶୀର୍ବାଦ କରିବି, ତମ ଦାମ୍ପତ୍ୟ ଜୀବନ ସୁଖୀ ହଉ।
ଅନୁ ଦିଦି, ତମକୁ ମା ଡାକୁଛନ୍ତି।
ହଁ, ମୁଁ ଯାଉଛି।
ଠିକ୍ ଅଛି, ଚାଲ, ମୁଁ ବି ତମ ସହିତ ଆସୁଛି।
ନାଇଁ ସାନ ବାବୁ, ମା ଖାଲି ଅନୁ ଦିଦିଙ୍କୁ ଡାକିବାକୁ କହୁଥିଲେ।
ସାର୍, ମୋ ଦ୍ୱାରା ଆଉ କିଛି ହେଇପାରିବନି ସାର୍। ହଁ, ଆପଣ ନିଜେ କହୁନାହାନ୍ତି, ମୁଁ ସେ ବାହାଘରକୁ କେମିତି ଅଟକେଇବି? ମୁଁ ଜାଣିଛି ଆପଣ କଥାଟା ଶୁଣିଲା ପରେ ମୋ ଉପରେ ରାଗିବେ, ହେଲେ ଗାୟତ୍ରୀ ମ୍ୟାଡ଼ାମ୍ ପା ନିଜେ ଘରକୁ ଆସିଥିଲେ। ମୁଁ ସେଇ ସମୟରେ ଯଦି ତାଙ୍କୁ କିଛି କହିଥାନ୍ତି, ତାହେଲେ କଥାଟା ଟିକେ ବହୁତ ଖରାପ ହେଇଥାନ୍ତା ସାର୍। ମୁଁ ଜାଣିଛି ଏ କଥା ଶୁଣିଲା ପରେ ଆପଣ ମୋ ଉପରେ ରାଗୁଛନ୍ତି, ହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ମୋ ଜାଗାରେ ଆପଣ ଥାନ୍ତେ ଆପଣ କ'ଣ କରିଥାନ୍ତେ?
କିଏ କହିଲା ମୁଁ ରାଗିଛି? ହଁ ଦାସବାବୁ, ଯାହା ହେଉଛି ଭଲ ହେଉଛି।
ସାର୍, ମାନେ କ'ଣ କହିଲେ ଆପଣ? ମାନେ ଠିକ୍ ସେ ଶୁଣିପାରିଲିନି।
ତମେ ବିଲକୁଲ ଠିକ୍ କହୁଛ। ଏମିତିରେ ଅନୁ ମୋତେ ବାହା ହେବାକୁ ଚାହାନ୍ତିନି, ତ ତାହେଲେ ଜୋର ଜବରଦସ୍ତି କରି ଲାଭ କ'ଣ?
ହଁ ସାର୍। ସାର୍, ଆପଣ ଏତେ ସହଜରେ ମାନିଗଲେ, ମାନେ ଆପଣ ଅନୁକୁ?
ମୁଁ ଏବେ ବି ଅନୁକୁ ବାହା ହେବାକୁ ଚାହେଁ। ଯଦି ମୋ କପାଳରେ ନାହିଁ ତାହେଲେ କ'ଣ କରିବା କହୁନ?
ସାର୍, ମୋତେ ଲାଗୁଛି ଆପଣଙ୍କ ମନ ଭିତରେ ଅହେତୁକ ଦୁଃଖ ଭରି ରହିଛି। ଛାଡ଼ନ୍ତୁ ଇଏ ସାର୍, ମୁଁ ଏବେ ତାଙ୍କ ଘରକୁ ଯାଉଛି।
ଯିବ, ଯାଅ, ହେଲେ ଖାଲି ହାତରେ ଯିବନି, ବୁଝିଲ?
ମା, ମତେ ଡାକିଥିଲେ?
ହଁ, ଆଜି ମୁଁ ତୋତେ ଗୋଟେ ବହୁତ ବଡ଼ ପନିଶମେଣ୍ଟ ଦେବି।
ମୁଁ ପୁଣି କିଛି ଭୁଲ କରିଦେଇଛି କି ମା?
ତୁ ଯଦି ଭୁଲ କରିନୁ ତାହେଲେ ପନିଶମେଣ୍ଟ କଥା ମୁଁ କାହିଁକି କହିଥାନ୍ତି?
ମୁଁ ଜାଣିନି ମା, ମୁଁ କ'ଣ ଭୁଲ କରିଛି, ହେଲେ ଏତିକି ଜାଣିଛି, ମା ଯଦି ପନିଶମେଣ୍ଟ ଦିଅନ୍ତି ତାହେଲେ ସେ ପନିଶମେଣ୍ଟ ପିଲା ପାଇଁ ଭଲ ଆଉ ବହୁତ ମଙ୍ଗଳ। ଏବେ କୁହନ୍ତୁ ମା, ମୋ ମଙ୍ଗଳ ପାଇଁ ଆପଣ ମୋତେ କ'ଣ ପନିଶମେଣ୍ଟ ଦେବାକୁ ଚାହୁଁଛନ୍ତି?
ଠିକ୍ ଅଛି, ଆଖି ବନ୍ଦ କର, ହାତ ଆଗକୁ କର। କ'ଣ ମା ଉପରେ ଭରସା ନାହିଁ?
ନିଜଠୁ ଅଧିକ ଭରସା ଅଛି।
ତୁ ଏବେ ମୋ ଘରର ଜଣେ, ସେଥିପାଇଁ ଏଇଟା ହେଉଛି ତୋ ପାଇଁ ମୋର ଆଶୀର୍ବାଦ।
ସବୁବେଳେ ଖୁସିରେ ରହ।
ଆପଣ ମୋତେ କ୍ଷମା କରିଦେଲେ ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ ମା?
ମୁଁ ତତେ ବହୁତ ପାଖରୁ ଦେଖିଛି ଅନୁ, ସେଇଥିପାଇଁ ତ ତୋର ଆଉ ରାଜ ଭିତରେ ଥିବା ଭଲ ପାଇବାକୁ ମୁଁ ବୁଝିପାରିଛି। ତୁ ମୋ ରାଜକୁ ଜିଇଁବା ଶିଖେଇ ତାକୁ ତାର ସ୍ୱାଭାବିକ ଅବସ୍ଥାକୁ ଫେରେଇ ଆଣି ତୁ ଆଉ ରାଜକୁମାର ମୋର ବହୁତ ବଡ଼ ଉପକାର କରିଛ। ସେଥିପାଇଁ ସବୁବେଳେ ମୁଁ ତମ ଦି ଜଣଙ୍କ ପାଖରେ ଋଣୀ।
ମା, ଆପଣ ଇଏ କ'ଣ କହୁଛନ୍ତି? ମୋ ପାଇଁ ଆପଣ ଯାହା କରିଛନ୍ତି ନା, ଏ ଜୀବନରେ ମୁଁ ତା ଋଣ କେବେ ବି ଶୁଝିପାରିବିନି।
ତା ମାନେ ତୁ କ'ଣ ଏ ମାର ଋଣ ଶୁଝିବାକୁ ଚାହୁଁଛୁ?
ମାର ଋଣ କେବେ କିଏ ଶୁଝିପାରିଛି ନା ଆଜି ଏ ଝିଅ ଶୁଝିପାରିବ? ହେଲେ ଆପଣଙ୍କର ଆଜି ଏ ଆଶୀର୍ବାଦ ବଦଳରେ ଆପଣଙ୍କ ମୁହଁରେ ଟିକେ ହସ ତ ଦେଖିପାରିବି। ସବୁ ସମୟରେ ନୁହଁ, ହେଲେ ବେଳେବେଳେ ଝିଅ ବି ମା ମନ କଥା ଜାଣିପାରେ। ମୁଁ ଜାଣିଛି ମା, ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ତୁ ସବୁବେଳେ ମୋ ପୁଅକୁ ଭଲରେ ରଖିବୁ, ଖୁସିରେ ରଖିବୁ।
ନିଶ୍ଚୟ ରଖିବି ମା, ସିଏ ଭଲରେ ରହିଲେ ତ ମୁଁ ଭଲରେ ରହିବି।
ଖାଲି ତତେ ନୁହେଁ, ଭଲରେ ତ ମୁଁ ତମମାନଙ୍କୁ କାହାକୁ ବି ରହିବାକୁ ଦେବିନି, କାହାକୁ ବି ନୁହେଁ।
ରାଜ, ଟେନସନ୍ କ'ଣ ପାଇଁ?
ନାଇଁ, ଅନୁ ଏପର୍ଯ୍ୟନ୍ତ ମାମାଙ୍କ ପାଖରୁ ଫେରିଲେନି ତ।
ଆରେ କିଛି ଅର୍ଜେଣ୍ଟ କଥା ଥିବ, କଥା ସରିନଥିବ, ତୁ ଏଥିରେ ଏତେ ବ୍ୟସ୍ତ ହେବ କ'ଣ ଦରକାର?
ନାଇଁ ଭାଇ, ମୁଁ ବ୍ୟସ୍ତ ହେଉନି, ହେଲେ
ତାହେଲେ ଟେନସନ୍ କ'ଣ ପାଇଁ ଅଛୁ?
ଆକ୍ଚୁଆଲି ମାମା ହଠାତ୍ ଅନୁଙ୍କୁ ତାଙ୍କ ପାଖକୁ ଡାକିବା ପଛର କାରଣଟା କ'ଣ? କ'ଣ ପୁଣି କିଛି ପ୍ରୋବ୍ଲେମ୍ ହେଲା କି?
ଆନିସା, ତମେ ଟିକେ ଯାଇ ମାମା ପାଖରେ ଦେଖି ଆସୁନ।
ମୁଁ?
ହଁ, ତମେ। କ'ଣ ହେଇଛି ତମର? ସକାଳୁ ଦେଖୁଛି ତମେ କଣ୍ଟିନ୍ୟୁଅସଲି ଅପସେଟ୍ ଜଣାପଡ଼ୁଛ। ଆକ୍ଚୁଆଲି କାଲି ରାତିରେ ସେ ଫୋନ୍ ଆସିବା ପରଠୁ ତମେ ଟେନସନ୍ରେ ଅଛ, କ'ଣ ହେଇଛି?
ଫୋନ୍? କିଏ ଫୋନ୍ କରିଥିଲା?
ରଙ୍ଗ ନମ୍ବର ଥିଲା। ଆକ୍ଚୁଆଲି ଭୁଲରେ ବୋଧେ କିଏ ଫୋନ୍ କରିଦେଇଛି।
ତାହେଲେ ତମେ କେଉଁ କଥାକୁ ନେଇକି ଏତେ ଭାବୁଛ କହିଲ?
ମୁଁ ଜାଣେ ଆନିସା ଦିଦି କ'ଣ ଭାବୁଛନ୍ତି। ଆନିସା ଦିଦି ଏବେ ମୋ ପାଇଁ ବେଶୀ ଚିନ୍ତା କରୁଛନ୍ତି। ଏଇ କିଛି ଦିନ ହେବ ଏ ଘରେ ମୋ ସହିତ ଯାହା ସବୁ ହେଉଛି, ସେଇଥିପାଇଁ ଆନିସା ଦିଦି ଟିକେ ଚିନ୍ତାରେ ଅଛନ୍ତି।
ହୁଏତ ବାହାଘରରେ ସେମିତି କିଛି ମୋ ସହିତ ନ ହେଇଯାଉ, ସେଇଥିପାଇଁ ସେ ଟିକେ ଓରିଡ୍ ଅଛନ୍ତି। କ'ଣ ମୁଁ ଠିକ୍ କହିଲି ନା ଆନ୍ସା ଦିଦି?
ହଁ, ଆକ୍ଚୁଆଲି ମୋତେ ଡର ଲାଗୁଛି, କାହିଁକି ନା ଏ ଘରେ ଗୋଟେ ପରେ ଗୋଟେ ଅଘଟଣ ସବୁବେଳେ ଘଟି ଯାଉଛି।
ତମେ ବ୍ୟସ୍ତ ହୁଅନି ଭାଉଜ, ଆଉ କିଛି ବି ଅଘଟଣ ଘଟିବନି। ଅନୁ, ତମକୁ ମାମା କ'ଣ ପାଇଁ ଡାକିଥିଲେ?
ଅନୁରାଧା, ଅନୁରାଧା।